ଦର୍ଶକ ବନ୍ଧୁ, ଆଜିର ଦିନରେ ସବୁଠୁ ଅଧିକ ଡିମାଣ୍ଡ ଯଦି କେଉଁ ଜିନିଷର ଥାଏ, ତାହା ହେଉଛି କସ୍ମେଟିକ୍ସ। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ କ୍ଷେତ୍ରରେ ଏହାର ବ୍ୟବହାର ବହୁଳ ମାତ୍ରାରେ ହୋଇଥାଏ। ଆମେ ଅନେକ ସମୟରେ ସୌନ୍ଦର୍ଯ୍ୟର ପ୍ରତିଯୋଗିତାରେ ଭାଗ ନେବାକୁ ଯାଇ ବିନା କୌଣସି ପ୍ରଶ୍ନରେ ଅନେକ କସ୍ମେଟିକ୍ସ ପ୍ରଡକ୍ଟକୁ ଆପଣେଇ ନେଇଥାଉ। କ'ଣ ଆପଣ ଜାଣନ୍ତି କି ଦୈନନ୍ଦିନ ଜୀବନରେ ଏହି କସ୍ମେଟିକ୍ ପ୍ରଡକ୍ଟ ଗୁଡ଼ିକର ବ୍ୟବହାର ଆମକୁ କ୍ୟାନ୍ସର ମୁଖରେ ପକାଇପାରେ? ଆମେ ବ୍ୟବହାର କରୁଥିବା ଅନେକ ଜିନିଷ ପ୍ରାୟ ରାସାୟନିକ ପଦାର୍ଥରୁ ହିଁ ପ୍ରସ୍ତୁତ କରାଯାଇଥାଏ। ଏହି ରାସାୟନିକ ପଦାର୍ଥ ମଧ୍ୟରୁ ଆମେ PFS ବା ପରଫ୍ଲୁରୋ ଆଲକାଇଲ୍ ଏବଂ ପଲିଫ୍ଲୁରୋ ଆଲକାଇଲ୍କୁ ବହୁଳ ମାତ୍ରାରେ ବ୍ୟବହାର କରିଥାଉ, ଯାହାକି ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। Body lotion, sunscreen, ଲିପଷ୍ଟିକ୍, nail polish, foundation, mascara ଇତ୍ୟାଦିରେ PFS ଅଧିକ ମାତ୍ରାରେ ରହିଥାଏ, ଯେଉଁଥିପାଇଁ ଏଥିରେ ପାଣିର ବିଶେଷ ପ୍ରଭାବ ରହିନଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହିସବୁ ପଦାର୍ଥର ବ୍ୟବହାର ଦ୍ୱାରା ଶରୀରରେ କ୍ୟାନ୍ସରର ଲକ୍ଷଣ ଦେଖାଦେଇଥାଏ। କେବଳ ସେତିକି ନୁହେଁ, ବିଭିନ୍ନ ପ୍ୟାକିଂ ଖାଦ୍ୟ ମଧ୍ୟ ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ବର୍ତ୍ତମାନ ସମୟରେ ଏହିସବୁ ଜିନିଷର ବହୁଳ ମାତ୍ରାରେ ବ୍ୟବହାର ହେତୁ ମଧୁମେହ, ଉଚ୍ଚ ରକ୍ତଚାପ, କ୍ୟାନ୍ସର, ହାର୍ଟ ଆଟାକ୍ ଇତ୍ୟାଦି ରୋଗ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।